ହାଡ଼ଭଙ୍ଗା ଶୀତରେ ରାତି ଅଧରେ ନିଛାଟିଆ ସହର ମଧ୍ୟରେ ପଇଁତରା ମାରୁଥିବା ଏହି ପୋଲିସ ବାବୁ ଜଣକ ହେଉଛନ୍ତି ମନୋହର ଜାନି। ମନୋହର ପେଷାରେ ଜଣେ ଗୃହରକ୍ଷୀ। ଉମରକୋଟ ଥାନାରେ ସେ ଗୃହରକ୍ଷୀ ଭାବେ କାମ କରନ୍ତି, କିନ୍ତୁ ନିଶା ହେଉଛି ସମାଜ ସେବା। ଦିନ ହେଉ କି ରାତି, ଯେକୌଣସି ସମୟରେ ଆପଣ ମନୋହରକୁ ଖୋଜିବେ, ସେ ସବୁବେଳେ ଅସୁବିଧାରେ ଥିବା ଲୋକଙ୍କ ପାଖରେ ପହଞ୍ଚିଯାଆନ୍ତି। ନିଜ କର୍ମକ୍ଷେତ୍ରରେ ସେ ସବୁବେଳେ ଆଗୁଆ, ଯେଉଁଥିପାଇଁ ସମସ୍ତେ ତାଙ୍କୁ ଭଲ ପାଆନ୍ତି। କିନ୍ତୁ ବର୍ତ୍ତମାନ ସେ ନେଇଛନ୍ତି ଏକ ନିଆରା ନିଷ୍ପତ୍ତି। ମୃତ୍ୟୁ ପରେ ନିଜ ଅଙ୍ଗ ଦାନ କରିବା ଭଳି ଏକ ନିଷ୍ପତ୍ତି ସେ ନେଇଛନ୍ତି, ଯେଉଁଥିପାଇଁ ଏବେ ସାରା ଅଞ୍ଚଳରେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମହାମାରୀ କରୋନାର ପ୍ରକୋପ ପରେ ବହୁ ଗରିବ ଲୋକଙ୍କ ହାର୍ଟ, କିଡନୀ ଓ ଲିଭର ଭଳି ଅନେକ ଅଙ୍ଗ ଫେଲ୍ ହୋଇଯାଇଥିଲା, ଯେଉଁଥିପାଇଁ ଅକାଳରେ ପ୍ରାଣ ହରାଉଥିଲେ ଅନେକ ଲୋକ। ଏହି ଖବର ମନୋହରଙ୍କୁ ବହୁତ ବିଚଳିତ କରିଥିଲା, ଆଉ ସେଇଥିପାଇଁ ମୃତ୍ୟୁ ପରେ ନିଜର ସମସ୍ତ ଅଙ୍ଗ ଦାନ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଆଉ ତାଙ୍କର ଏଭଳି ନିଷ୍ପତ୍ତି ପଛରେ ପୁରା ପରିବାରର ସମର୍ଥନ ମଧ୍ୟ ରହିଛି। ଆଗାମୀ ଦିନରେ ଏଭଳି ମହତ୍ କାର୍ଯ୍ୟ ପାଇଁ ଯୁବପିଢ଼ିଙ୍କୁ ଆଗେଇ ଆସିବା ଦରକାର ବୋଲି ସେ କୁହନ୍ତି।
ମୁଁ ପ୍ରଥମେ ଗୋଟେ ଗୃହ ରକ୍ଷୀ, ଲୋକଙ୍କ ପାଇଁ ମୁଁ କାମ କରୁଛି ଯେ ଲୋକର ଯେଉଁ ଟ୍ରାଫିକ୍ ହେଉ କି ନାଇଟ୍ ଡ୍ୟୁଟିରେ ଲୋକଙ୍କ ମାନେ ଜଗିକି ସାର୍ କି ତାପରେ କରୋନା ପରେ ଯାହା ମୁଁ ଦେଖି ଆସୁଛି କି ଲୋକଙ୍କର କାହାର ତ କିଡ଼ନୀ ଫେଲୁଅର୍, କାହାର ତ ଲିଭର୍ ଫେଲୁଅର୍ ହେଉଛି, ସେଥିପାଇଁ ମୁଁ ନିଜେ ଏ ନିଷ୍ପତ୍ତି ନେଇ ଆଗେଇ ଆସିଛି।
କ'ଣ ନିଷ୍ପତ୍ତି ନେଇଛ?
କି ମୁଁ ଏ ବଞ୍ଚିଥିବା ଯାଏଁ ମୁଁ ଲୋକଙ୍କ ସେବା କରିବି। ମରିଗଲା ପରେ ମୋର ବଡ଼ିର ଯଦି କିଡ଼ନୀ ଲିଭର୍ ଯଦି ଅନ୍ୟମାନଙ୍କୁ ଯଦି ଜୀବନ ଦାନ ଦେଇପାରୁଛି, ତାହେଲେ ଏଥିପାଇଁ ମୁଁ ଏ ନିଷ୍ପତ୍ତି ନେଇଛି।
ବଞ୍ଚିଥିବା ଯାଏଁ ଲୋକଙ୍କ ସେବା କରିବେ, ଆଉ ମୃତ୍ୟୁ ପରେ ନିଜ ଅଙ୍ଗଦାନ କରି ଲୋକଙ୍କ ଜୀବନ ବଞ୍ଚାଇବେ। ଏଇଭଳି କିଛି ନିଆରା ଚିନ୍ତାଧାରା ପାଇଁ ଏବେ ଚର୍ଚ୍ଚାରେ ହୋମଗାର୍ଡ ମନୋହର ଜାନି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।